ଓଡ଼ିଶାର ମହାପ୍ରଭୁ ନରସିଂହ ଦେବଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଉତ୍ସବ ଦିବସର ଶୁଭ ଅବସରରେ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ଆମର ଏଇ ବରଗଡ଼ଠାରେ ଆରମ୍ଭ କରାଯାଇଛି, ଆଉ ଏଇ ଶୁଭ ଅବସରରେ ଆଜି ସଭାମଞ୍ଚରେ ଉପସ୍ଥିତ ଥିବା ନୂତନ ଭାବରେ ଦାୟିତ୍ୱ ନେଇଥିବା ଏକ ଜନତାଙ୍କର ଲୋକପ୍ରିୟ ସରକାର ଏବଂ ସେ ସରକାରର ଆଜି ଦାୟିତ୍ୱ ନେଇଥିବା ଏ ଅଞ୍ଚଳର ଜଣେ ଲୋକପ୍ରିୟ ନେତା ତଥା ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଆଜି ମଞ୍ଚରେ ବସିଥିବା ବରଗଡ଼ର ପ୍ରିୟ ସାଂସଦ ତଥା ସାରା ଓଡ଼ିଶାର ଜଣେ ବିଶିଷ୍ଟ କୃଷକ ନେତା ହିସାବରେ ଆଜି ସମସ୍ତଙ୍କର ଲୋକପ୍ରିୟ ହୋଇପାରିଥିବା ଆମର ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ମହାଶୟ, ବରଗଡ଼ର ଲୋକପ୍ରିୟ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହାଶୟ, ବିଜେପୁରର ବିଧାୟକ ସନତ ଗଡ଼ତିଆ ମହାଶୟ, ଭଟଲିର ଯୁବ ବିଧାୟକ ଇରାଶିଷ ଆଚାର୍ଯ୍ୟ ମହାଶୟ, ଅତାବିରାର ମାନ୍ୟବର ବିଧାୟକ ନିହାର ମହାନନ୍ଦ ମହାଶୟ, ଏ ଆରଡିସି ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେଇଥିବା ଆମ ଆରଡିସି ଶ୍ରୀକାନ୍ତ ପୃଷ୍ଟି ମହାଶୟ, ଜିଲ୍ଲାପାଳ ଆଦିତ୍ୟ ଗୋୟଲ ମହାଶୟ, ପୂର୍ବତନ ସାଂସଦ ପ୍ରଭାତ ସିଂ ମହାଶୟ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ ମହାଶୟ ଏବଂ ପଦ୍ମପୁରର ବିଧାୟକ ପ୍ରାର୍ଥୀ ଲଢ଼ିଥିବା ଶ୍ରୀ ଗୋବର୍ଦ୍ଧନ ଭୋଇ ମହାଶୟ, ସମ୍ବଲପୁର ରେଙ୍ଗାଲିରୁ ଲଢ଼ିଥିବା ଏବଂ ପୂର୍ବତନ ବିଧାୟକ ଏ ଜିଲ୍ଲାର ଦାୟିତ୍ୱ ନେଇଥିବା ନାଉରୀ ନାୟକ ମହାଶୟ, ମିଲ୍କ ୟୁନିୟନ ସୋସାଇଟିର ସଭାପତି ସୁରେଶ୍ୱର ଶତପଥୀ ମହାଶୟ ଏବଂ ଆଉ ଜଣେ ଏ ବରଗଡ଼କୁ ଭଲ ପାଉଥିବା ସମାଜସେବୀ ହିସାବରେ କାମ କରୁଥିବା ଡକ୍ଟର ମୁରଲୀକୃଷ୍ଣ ମହାଶୟ, ମଞ୍ଚାସୀନ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ବରଗଡ଼ର ଏ ନୂଆ ସରକାରକୁ ଆଣିଥିବା ଏବଂ ବହୁ ଆଶା ନେଇକରି ଆଜି ଗୋଟେ ପରିବର୍ତ୍ତନ କରି, ଗଲା ସରକାରକୁ ପରିବର୍ତ୍ତନ କରି ନୂଆ ସରକାର ଗଠନ କରି ଡବଲ ଇଞ୍ଜିନ୍ ସରକାର ଆଣିବାରେ ସବୁଠାରୁ ଅଧିକ ଗୁରୁଦାୟିତ୍ୱ ନେଇଥିବା ଏ ବରଗଡ଼ ଜିଲ୍ଲାର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏ ଭବ୍ୟ ସମାରୋହରେ ଆଜି ଯେଉଁ ଚାଷୀ ଭାଇମାନଙ୍କୁ ଯେଭଳି ଭାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଏ ପିଏମ୍ କିଷାନ ଉତ୍ସବ ଦିବସରେ ସ୍ୱାଗତ ଜଣାଇଲେ ଏବଂ ଚାଷୀମାନଙ୍କୁ ତାଙ୍କୁ ସଶକ୍ତକରଣ କରିବା ପାଇଁ ଯେଭଳି ଭାବରେ ଆଜି ଅନେକ ପରିବର୍ତ୍ତନର ଏବଂ ଅନେକ ବିକାଶର ଏବଂ ଅନେକ ଚାଷୀ ଭାଇମାନଙ୍କୁ ଆଗକୁ ନେବା ପାଇଁ ଯେଭଳି ଭାବରେ ସଂକଳ୍ପବଦ୍ଧ ହେଇ କାମ କରିବାର ଯେଉଁ ପ୍ରକ୍ରିୟାକରଣ ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସମସ୍ତ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଆପଣମାନେ ସମସ୍ତେ ବହୁ ଆଶା ଭରସା କରିଛନ୍ତି ଏ ନୂଆ ସରକାରକୁ ଏବଂ ଆଗରୁ ମଧ୍ୟ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ମାନନୀୟ ମୋଦିଜୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଆପଣମାନେ ସେ ଅନୁରୋଧକୁ ରକ୍ଷା କରି ଆଜି ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାକୁ ଦେଇଛନ୍ତି ଏବଂ ତାହା ମଧ୍ୟ ଆଜି ଏ ବରଗଡ଼ର ଆଜିର ଏ ସମାବେଶରୁ ଜଣାପଡ଼ୁଛି। ଏବଂ ଆଜି ଏ ବରଗଡ଼ର ଆଜି ଏ ଚାଷୀ ଯେଉଁ ସଭାମଞ୍ଚ ହେଇଛି ଏବଂ ଏ ସଭାମଞ୍ଚରେ ଉପସ୍ଥିତ ଥିବା ଆଜି ଆମର ସମସ୍ତ ଅତିଥି, ସାଂସଦ, ବିଧାୟକ ଏବଂ ଆଜି ଏ ମଞ୍ଚର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ସେଥିରୁ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ ପହଞ୍ଚିବାରେ ଟିକେ ବିଳମ୍ବ ହେଲା, ଭୁବନେଶ୍ୱରରେ ପାଗ ପ୍ରତିକୂଳ ଥିବାରୁ ହେଲିକପ୍ଟର ଯଥା ସମୟରେ ଟେକଅପ୍ କରିପାରିଲା ନାହିଁ, ସେଥିପାଇଁ ଆମକୁ ଅଧିକ ପାଖାପାଖି 45 ମିନିଟ୍ରୁ ଅଧିକ ସମୟ ଲାଗିଲା ଏବଂ ପହଞ୍ଚିବାରେ ସେଥିପାଇଁ ଟିକେ ବିଳମ୍ବ ହେଲା। କିନ୍ତୁ ଆପଣମାନେ ସମସ୍ତେ ଏତେ ଖରାରେ ଏତେ ଗରମରେ ମଧ୍ୟ ଅତି ଆଗ୍ରହ ସହକାରେ ଭଲ ପାଉଥିବା ନୂଆ ସରକାରକୁ, ଭଲ ପାଉଥିବା ନୂଆ ଜନତାମାନଙ୍କର ସରକାରକୁ, ଆପଣମାନଙ୍କର ଅତି ପ୍ରିୟ ସେଇ ପିପୁଲ ସିଏମ୍କୁ ଅପେକ୍ଷା କରିକରି ଆଜି ଯେଭଳି ଭାବରେ ଏ ସରକାରକୁ ଅଧିକ ଉତ୍ସାହିତ କରିଛନ୍ତି, ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଆଜି ଅନେକ ସଭାମଞ୍ଚରେ ଥିବା ଆମର ଅତିଥିମାନେ ଅନେକ କଥା ଆପଣମାନଙ୍କର ପାଖରେ ରଖିଲେ ଏବଂ ଆପଣମାନେ ଯେଉଁ ପ୍ରତିଶ୍ରୁତି ମାଗିଥିଲେ, ଯେଉଁ ଦାବି ରଖିଥିଲେ ଭାରତୀୟ ଜନତା ପାର୍ଟି ନିକଟରେ, ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ସମସ୍ତ କଥାକୁ, ସମସ୍ତ ଦାବିକୁ ଏକ ସଂକଳ୍ପ ପତ୍ର ମାଧ୍ୟମରେ ଭୋଟର ଭାଇ ଭଉଣୀ ପାଖରେ ରଖିଥିଲା ଏବଂ ତାକୁ ଏ ସରକାର ଯଦି ଆସିବ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏବଂ ଡବଲ ଇଞ୍ଜିନ ସରକାର ଆସିବ, ତାହେଲେ ସମସ୍ତ ସଂକଳ୍ପ ପତ୍ରରେ ଥିବା ସମସ୍ତ କଥାକୁ ତାକୁ ପୂରଣ କରିବ, ଇଏ ପ୍ରତିଶ୍ରୁତି ଦେଇଥିଲା। ଏବଂ ସେ ପ୍ରତିଶ୍ରୁତି ମୁତାବକ ଆପଣମାନେ ଆଜି ନୂଆ ସରକାର କରିଛନ୍ତି। ଯେଉଁ ଗତ ପୂର୍ବ ସରକାର ଥିଲା, ଗତ 24 ବର୍ଷ ଭିତରେ ଆପଣମାନେ ସମସ୍ତେ ସେ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକିଏ ପାଖରୁ ଦେଖିବା ପାଇଁ, ଟିକିଏ ମୁଖ୍ୟମନ୍ତ୍ରୀ ସହିତ ମିଶିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ପାଖରେ ନିଜର ଦୁଃଖ ଜଣାଇବା ପାଇଁ ଆପଣମାନେ ତାଙ୍କୁ ବହୁ ସମୟରେ ଚେଷ୍ଟା କରିଥିଲେ ମଧ୍ୟ ଦେଖା କରିବା ପାଇଁ ଦେଖା କରି ପାଇନଥିଲେ ଏବଂ ଆପଣମାନେ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା, ଦୀର୍ଘ 24 ବର୍ଷ ଧରି ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ ଏ ନୂଆ ସରକାର ଆସିଲା ପରେ ଆପଣମାନେ ଯେଉଁ ଆଜି ଏ ଗୁରୁ ଦାୟିତ୍ୱ ମୋତେ ପ୍ରଦାନ କରିଛନ୍ତି, ଏ ପିପୁଲ ସିଏମ୍କୁ ପାଇବା ପାଇଁ ଯେଭଳି ଭାବରେ ଆପଣମାନଙ୍କର ଭିତରେ ଉତ୍ସାହ ଅଛି, ଆଉ ଏ ସରକାର ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ଯେତେବେଳେ ମଧ୍ୟ ଆପଣଙ୍କର ସେଇ ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ପାଇବେ, ଠିକ୍ ଆଜି ଭଳି ଆପଣମାନେ ମଧ୍ୟ ଆଜି ପ୍ରଥମ ଥର କରି ଓଡ଼ିଶାକୁ ଆପଣମାନଙ୍କୁ ପ୍ରତିନିଧିତ୍ୱ ଦେଉଥିବା ଜଣେ ଆପଣମାନଙ୍କର ସେବକ ହିସାବରେ ଆଜି ଏ ପ୍ରଥମ ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି ବରଗଡ଼ର ଚାଷୀ ଭାଇମାନେ ସାରା ଓଡ଼ିଶାକୁ ଆଜି ଆହାର ଯୋଗାଇ ଦେଉଛନ୍ତି, ସେଇ ବରଗଡ଼ ଏ ଜିଲ୍ଲାକୁ ଆଜି ପ୍ରଥମ ଗସ୍ତ ହିସାବରେ ଆଜି ମୁଁ ମୋ ତରଫରୁ ନିଷ୍ପତ୍ତି ନେଲି ଏବଂ ଏଠି ଆପଣମାନଙ୍କ ସହିତ ମିଶିବା ପାଇଁ ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ରହିଲି। ଏ ଆପଣମାନଙ୍କର ଇଚ୍ଛା ଏବଂ ଆପଣମାନଙ୍କର ଆଶୀର୍ବାଦରେ ସମ୍ଭବ ହେଇଛି। ସରକାର ଆସିଲା ପରେ ଶପଥ ପାଠ ଉତ୍ସବ ହେଲା ଏବଂ ଏଠି ସମସ୍ତ ଅତିଥି ବୃନ୍ଦ ଆପଣମାନଙ୍କର ପାଖରେ କଥା ରଖିଲେ ଏବଂ ଗତ 15 ବର୍ଷ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କର ଏ ବରଗଡ଼ ଜିଲ୍ଲାକୁ ଆସିଥିଲେ, ମୋର ମନେ ପଡ଼ୁଛି। ବରଗଡ଼ର ସହେଲା ମିଟିଂରେ ସେଠି ସେ କହିଥିଲେ ଯେ ଚାଷୀ ଭାଇମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଧାର୍ଯ୍ୟ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ତାହା ଦ୍ୱାରା ଚାଷୀର ଲାଭ ହେଉନାହିଁ, ସେଥିପାଇଁ ରାଜ୍ୟ ସରକାର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ। ବୋନସ୍ ଦେବେ ବୋଲି କହିଥିଲେ କି ନାହିଁ ଭାଇମାନେ? ବୋନସ୍ ଦେବେ ବୋଲି କହିଥିଲେ କି ନାହିଁ ଭାଇମାନେ? ଦେଲେ। 15 ବର୍ଷ ଭିତରେ ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ ଗୁରୁତ୍ୱ ଦେଲେ ନାହିଁ ଏବଂ ସେ 100 ଟଙ୍କା ତ ଦେଲେ ନାହିଁ, ଶେଷରେ ପ୍ରତି ଚାଷୀ ଭାଇଙ୍କର ପାଖରୁ କଟନୀ ଛଟନୀ ନାଁରେ ମଧ୍ୟ 5 କିଲୋରୁ 10 କିଲୋ ଲେଖା ଆପଣଙ୍କର ଧାନ କାଟିକିରି ନେଇଗଲେ। ଏ କ'ଣ ଆପଣମାନଙ୍କୁ ତତ୍କାଳୀନ ସରକାର କ'ଣ ଆପଣମାନଙ୍କୁ ଏ କ'ଣ ନ୍ୟାୟ ଦେଲେ କି? ଆପଣମାନଙ୍କ ନିକଟରେ ଅନ୍ୟାୟ କଲେ। ଆଉ ସେଥିର୍ ଲାଗି ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଚାଷୀମାନଙ୍କର ସମସ୍ୟା କଥା ଶୁଣିବା ପାଇଁ ଓଡ଼ିଶାକୁ ଆସିଲେ, ସେ ବରଗଡ଼କୁ ଆସିଥିଲେ। ଆଉ ଆଜି ସେଇ ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଯେଉଁ ଦାବି ଥିଲା ଯେ ଆମମାନଙ୍କୁ ଯେଉଁ ଚାଷୀ ତାର କ୍ଷତି କିଭଳି ଭାବରେ ଭରଣୀ କରିବ, ସେଥିର୍ ଲାଗି ମଣ୍ଡିର କିଭଳି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଧାନକୁ ସୁରକ୍ଷିତ ରଖିବା ଏବଂ ଧାନ ଗ୍ରହଣ କରିବା ସହିତ ଚାଷୀଟି କିଭଳି ଭାବରେ ତାର ଧାନ ବିକ୍ରି କରିସାରିଲା ପର୍ଯ୍ୟନ୍ତ ସମସ୍ତ ଆନୁଷଙ୍ଗିକ ଗୋଟେ ଧାନ ମଣ୍ଡିରେ ବ୍ୟବସ୍ଥା ହେବା, ଏ କଥାକୁ ତ ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲା ପରେ ତାକୁ ପାଳନ କରିଲେ ନାହିଁ ଏବଂ ସମସ୍ତ ପ୍ରକାର ଚାଷୀକୁ ମଧ୍ୟ ଦୁଃଖ ଦେଲେ। ଧାନ ସରକାର ଠିକ୍ ସମୟରେ ନେଲେ ନାହିଁ। ନୂଆ ସରକାର ଆସିଲା ପରେ ଏହାର ଆଉ କିଛି ଚାଷୀଙ୍କୁ ତାଙ୍କୁ ଚିହ୍ନଟ କରିକିରି ତାହାର ସଂଖ୍ୟା ବୃଦ୍ଧି କରାଯାଇ 17ତମ କିସ୍ତିରେ, 17ତମ ଇନଷ୍ଟଲମେଣ୍ଟରେ ବା କିସ୍ତିରେ 1,29,357 ଚାଷୀଙ୍କୁ, ଆପଣଙ୍କର ପାଖାପାଖି 3500 ଚାଷୀଙ୍କୁ ଅଧିକ ଏଥିରେ ପ୍ରଦାନ କରାଯାଇଛି। ଏଥିରେ ଆହୁରି ପାଖାପାଖି ଏ ବରଗଡ଼ ଜିଲ୍ଲାର 40,500ରୁ ଉର୍ଦ୍ଧ୍ୱ ଚାଷୀ, ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହୋଇପାରିବେ, ସେମାନେ ମଧ୍ୟ ଏଠି ଏ ଜିଲ୍ଲାରେ ଅନେକ ଚାଷୀ ରହିଯାଇଛନ୍ତି ଯେ ଆମେ ଯୋଗ୍ୟ ହିତାଧିକାରୀ ହେଲା ପରେ ମଧ୍ୟ ଆମକୁ ସେଥିରୁ ବଞ୍ଚିତ କରାଯାଇଛି, କାହିଁକି ଦିଆଯିବ ନାହିଁ? ଆଜି ଏ ସାଧାରଣ ଜନତାଙ୍କର ସରକାର ଆସିଲା ପରେ ଆଜି ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଆଜି ଯେଭଳି ଭାବରେ ଆଜି ଯେତିକି ଚାଷୀଙ୍କୁ ପ୍ରଦାନ କରାଯାଇଛି, ଆଉ ଯେଉଁ ଚାଷୀମାନେ ପାଇନାହାନ୍ତି, ପାଖାପାଖି 40,500 ଚାଷୀ, ମୁଁ ଆଜି ଏଇଠି ଏଇ ସଭା ମଞ୍ଚରେ ଆଜି ଘୋଷଣା କରୁଛି ଯେ ଯେଉଁ 4,500 ଚାଷୀ ଯେଉଁମାନେ ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପାଇବାରୁ ବଞ୍ଚିତ ହେଇଛନ୍ତି, ଆଗାମୀ 15 ଦିନ ଭିତରେ ସେମାନେ ଏ 4,500 ଚାଷୀ ପାଇବେ। ଆଗାମୀ କିସ୍ତିରେ ସେମାନେ ପାଇବେ। ତାକୁ ଅନ୍ତର୍ଭୁକ୍ତ କରିକିରି ନ୍ୟାୟ ପ୍ରଦାନ କରାଯିବ ଏ ବରଗଡ଼ର ଯେଉଁମାନେ ଚାଷୀ ଭାଇମାନେ ଆଜି ରହିଯାଇଛନ୍ତି। ଅନେକ କଥା ଆଜି ଆପଣମାନଙ୍କର ପାଖରେ କହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମୟ ବହୁତ କମ୍ ଅଛି। ମୁଁ ବେଶୀ ଲମ୍ବା ସମୟ କହିବା ପାଇଁ ଆଜି ଦିନ ପାଇଁ ଚାହିଁବି ନାହିଁ। ଯେହେତୁ ଆପଣମାନେ ଡବଲ ଇଞ୍ଜିନର ସରକାରକୁ ଆଜି ଓଡ଼ିଶାକୁ ଆଣିଛନ୍ତି ଏବଂ ଆଜି ଯେଉଁ ଗତ 24 ବର୍ଷ ଭିତରେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତ ଦୂରର କଥା, ତାଙ୍କର ସହିତ କୌଣସି ପ୍ରକାରର ଭାବର ଆଦାନ ପ୍ରଦାନ ବି କରିପାରି ନାହାନ୍ତି। ଆଜି ଦୁଃଖ ରହିଛି ସେଇଠି, କିନ୍ତୁ ସେ ପ୍ରକାରର ହେବା ପାଇଁ ମୁଁ ଦେବି ନାହିଁ। ଯେହେତୁ ମୁଁ ଜଣେ ସାଧାରଣ ପରିବାରରୁ ଆସିଛି ଆପଣମାନଙ୍କର ସୁଖ ଦୁଃଖକୁ ବୁଝିବା ପାଇଁ, ଆଉ ସେଇଥିପାଇଁ ଗତ 24 ବର୍ଷର ଯେଉଁ ସମସ୍ୟା ଆଜି ବି ଆପଣମାନଙ୍କର ପାଖରେ ପଡ଼ି ରହିଛି ଏବଂ ତାକୁ ସମାଧାନ କରିବା ପାଇଁ ଆପଣ କେବେ ବି ସଫଳ ହେଇପାରି ନାହାନ୍ତି, ସେଇଥିପାଇଁ ଆଜି ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏବଂ ଆପଣମାନଙ୍କର ସମସ୍ୟାର କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମ ସରକାର, ଏ ଜନତାଙ୍କର ସରକାର ଆପଣମାନଙ୍କର ପାଖରେ ଅପିଲ ମଧ୍ୟ କରିବା ପାଇଁ ଯାଉଛନ୍ତି ଯେ ଆଗାମୀ 2023 ଆଉ 24 ମସିହାର ଯେଉଁ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ଆଗାମୀ ଦିନରେ ପ୍ରସ୍ତୁତ ହେବା ପାଇଁ ଯାଉଛି, ସେ ବଜେଟ୍ରେ ଏବଂ ସେ ବଜେଟ୍ଟି କିଭଳି ହେବା ଦରକାର, ସେ ବଜେଟ୍ରେ ଜନତାଙ୍କର ପାଇଁ କେଉଁ କେଉଁ ପ୍ରସ୍ତାବ ରହିବା କଥା, କେଉଁ କେଉଁ ପ୍ରସଙ୍ଗ ରହିବା କଥା, ତାହା ଆପଣମାନଙ୍କ ଠାରୁ ମଧ୍ୟ ସେ ପ୍ରସ୍ତାବ ଗ୍ରହଣ କରାଯିବ। ସେଥିପାଇଁ ୱେବସାଇଟ୍ ଆଗାମୀ ଖୁବ୍ ଶୀଘ୍ର ଖୋଲାଯିବ ଏବଂ ଆପଣମାନେ ତାର ପ୍ରସ୍ତାବ ଦେଇପାରିବେ। ଆପଣମାନଙ୍କର ପ୍ରସ୍ତାବକୁ ନେଇକରି ଏ ବଜେଟ୍ ପ୍ରସ୍ତୁତ ହେବ ଏବଂ ଆପଣମାନଙ୍କର ଯେଉଁ ପଡ଼ି ରହିଥିବା ଆଗାମୀ 25 ବର୍ଷର ବିଭିନ୍ନ ସମସ୍ୟାକୁ ଏବଂ ଏ ସରକାର ଯେଉଁ 5 ବର୍ଷ ପାଇଁ ଆପଣମାନେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଆମ ସରକାରକୁ, ଆଗାମୀ 50 ବର୍ଷର ଯେଉଁ ବିକାଶର ଧାରା ଯେଭଳି ଭାବରେ ଆଜିଠାରୁ ବଢ଼ିବା ପାଇଁ ଯିବ, ଏ 5 ବର୍ଷ ଭିତରେ ଏ ସରକାର କରିକିରି ଦେଖେଇବେ ଆପଣମାନଙ୍କର ଆଶୀର୍ବାଦରେ ଏବଂ ଆପଣଙ୍କର ସହଯୋଗରେ। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଆଜି ଦୃଢ଼ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କ ନିକଟରେ। ମୁଁ ଆଉ ଅଧିକ କହିବା ପାଇଁ ଚାହୁଁନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଆଜି ଏବଂ ତାହା ସହିତ ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଅପାର କରୁଣାରୁ, ଆଶୀର୍ବାଦରୁ ଆଜି ସରକାର ଯେଉଁ ପରିବର୍ତ୍ତନ ହେଇଛି ଏବଂ ଆଜି ସାଧାରଣ ଜନତାଙ୍କର ସରକାର ଆଜି ଆସିଛି ଏବଂ ତାହା ସହିତ ଆପଣମାନଙ୍କ ନିକଟରେ ଆଜି ପ୍ରଥମ ଥର କରି ଭୁବନେଶ୍ୱର ରାଜଧାନୀ ବାହାରକୁ ଆଜି ଆପଣଙ୍କର ପିପୁଲ୍ସ ସିଏମ୍ ଆଜି ଆପଣମାନଙ୍କ ନିକଟକୁ ଆସିଛନ୍ତି। ଏଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଦେବା ସହିତ ମୁଁ ଧନ୍ୟବାଦ ଜଣାଉଛି। ଏବଂ ପରିଶେଷରେ ଆପଣମାନେ ଯେଉଁମାନେ ବହୁ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରାଇଲେ, ଯେତେବେଳେ ଆମେ ଆସିକିରି ପହଞ୍ଚିଲୁ ହେଲିକପ୍ଟରରେ ଏବଂ ଆପଣଙ୍କର ସେ ହେଲିକପ୍ଟର ଜାଗାରୁ ଏ ମଞ୍ଚ ପର୍ଯ୍ୟନ୍ତ ଯେଉଁ ରାସ୍ତା ସାରା ଭବ୍ୟ ସ୍ୱାଗତ ଜଣାଇଲେ, ଅଦ୍ଭୁତପୂର୍ବ ଆପଣମାନଙ୍କର ସେ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ମୁଁ କେବେ ବରଗଡ଼ବାସୀଙ୍କୁ ଭୁଲି ପାରିବି ନାହିଁ। ଏବଂ ସେଥିପାଇଁ ଆପଣମାନଙ୍କ ପାଖରେ ମୋର ଇଚ୍ଛା ହେଉଛି ଖୁବ୍ ଶୀଘ୍ର ଆଉଥରେ ବରଗଡ଼କୁ ଆସିବା ପାଇଁ, ଆପଣମାନଙ୍କର ସହିତ ମିଶିବା ପାଇଁ ଏବଂ ଆପଣମାନଙ୍କର ଦୁଃଖକୁ ଶୁଣିବା ପାଇଁ, ଆପଣମାନଙ୍କର ସହିତ ମିଶିବା ପାଇଁ। ଏବଂ ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ଆପଣମାନଙ୍କର ପାଖରେ ମୁଁ ଆସିବି ଏବଂ ସେଥିପାଇଁ ଆପଣମାନଙ୍କ ନିକଟରେ ଶେଷରେ ମୁଁ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଉ ଥରେ ଫିର୍ ମୁଁ ଆଇବି। ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ମୋର ଜୁହାର, ଧନ୍ୟବାଦ।